ଏଇଟା ଜାଣିବା ନିହାତି ଦରକାର, କାହିଁକି ମାତୃଭୂମି ମାତୃଭାଷା ଅପେକ୍ଷା କରିଥିଲା ତାକୁ ସେ ବୋଧେ ଯୋଉ ଆୟୋଜକ ମାନେ ବି ଥିଲେ ପଳେଇ ଯାଇଥିଲେ। ତ 3 ନମ୍ବର ବ୍ୟକ୍ତିକୁ ଯେବେ ଧନ୍ୟବାଦ ଦେଲି, ସେ କହିଲା, ଆଜ୍ଞା, ଏଇ ଯୋଉ ଟେଣ୍ଟ ବନ୍ଧା ହେଇଛି ଏଟାକୁ ଖୋଲି କରି ମୁଁ ଘରକୁ ନେବି। ଆପଣମାନେ ଏତେ ସଂଖ୍ୟାରେ ଏଇଠି ଉପସ୍ଥିତ ଏଇ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ତା ପାଇଁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ। ଆସିଥିଲି ବହୁତ କିଛି ଭାବିକରି ପିଲାମାନଙ୍କୁ କହିବା ପାଇଁ। ମୁଁ ଅନୁରୋଧ କରିବି, ଯଦି 4 ଜଣ ପିଲା ଟିକେ ମଞ୍ଚ ଉପରକୁ ଆସିବେ, ମୁଁ କିଛି ପଚରାଇବା ପାଇଁ ଚାହୁଁଛି। କୌଣସି 4 ଜଣ ପିଲା ଟିକେ ମଞ୍ଚ ଉପରକୁ ପଳେଇ ଆସ। ଏ ଅନୁଷ୍ଠାନର ଏତେ ଗୁଣ ଗାଇଲେ ସମସ୍ତେ, ଯୋଉମାନେ ମଞ୍ଚ ଉପରେ ଅଛନ୍ତି ସମସ୍ତେ ଏତେ ଗୁଣ ଗାଇଛନ୍। Any four students I want to, ଡରିବାର ନାହିଁ। ଏତେ କଥା ଆପଣମାନଙ୍କ ସାମ୍ନାରେ କୁହାଗଲା, ମୁଁ ଟିକେ ଜାଣିବା ପାଇଁ ଚାହୁଁଛଣ ଦଉଥିଲେ, ତାଙ୍କ କଥା କେତେ ଗ୍ରହଣ କରିଛନ୍, କେତେ ଶୁଣିଛନ୍।
ହଁ ସାର୍।
ତୁମେମାନେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛ, କିଛି ପ୍ରଶ୍ନ ପଚରାଇବି। କ୍ଲାସରେ ଯେବେ ଗୁରୁଜୀ ଗୁରୁମା ମାନେ ତୁମକୁ ପାଠ ପଢ଼ାନ୍, ତୁମେ କେତେ ଶୁଣ ତାଙ୍କ କଥାକୁ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଗୋଟେ ସିମ୍ପଲ ମାଇକ୍ ଧର। ହଜାରରେ ହଜାରେ ମିଶାଇଲେ ଆଉ 50 ଯୋଡ଼ିଲ, ଆଉ 20 ଯୋଡ଼ିଲ, ଆଉ 10 ଯୋଡ଼ିଲ, ଆଉ 20 ଯୋଡ଼ି ଦିଅ। ଚલો ପାସ୍। ତୁମେ ପ୍ରକୃତରେ ଶୁଣୁଥିଲ। ଅଧିକାଂଶ ସମୟରେ ଲୋକେ ସିଧା 3100 କହିଦିଅ। ମହାଭାରତ ଦେଖିଛ? ରାମାୟଣ ଦେଖିଛ? ରାମାୟଣ ଦେଖିନ, ଶୁଣିଛ? ଆମ ଦେଶଟାକୁ ଆମେ କଣ ବୋଲି ଡାକୁ? ଦେଶକୁ?
ଦେଶକୁ ମହାଭାରତ ହସ୍ତିନାପୁର ବୋଲି ଡକାଯାଏ।
ଭାରତ। ସ୍ୱୟଂବର ଯେବେ ହେଇଥିଲା
ଆଜ୍ଞା।
ସୀତାର ସ୍ୱୟଂବର ହେଇଥିଲା କି ରାମଙ୍କ ସ୍ୱୟଂବର ହେଇଥିଲା?
ସୀତାଙ୍କର।
ରାମଙ୍କ ନାହିଁ,
ସ୍ୱୟଂବର ତ ରାମଙ୍କର ହେଇଥିଲା, ଉଭୟଙ୍କର ହେଇଥିଲା। ସୀତା ଦ୍ୱାରା ଉଭୟଙ୍କର ହେଇଥିଲା।
ବରମାଲା ସୀତା ରାମକୁ ପିନ୍ଧେଇଲେ, ସ୍ୱୟଂବର ସୀତାର ଥିଲା। ମହାଭାରତରେ ସ୍ୱୟଂବର କାର ହେଇଥିଲା?
ଦ୍ରୌପଦୀ। ଦ୍ରୌପଦୀର।
ଦ୍ରୌପଦୀର। ଦ୍ରୌପଦୀର ଯଦି ସ୍ୱୟଂବର ହେଲା ତ ସେ 5 ଜଣଙ୍କୁ ସ୍ୱୟଂବର କରିଥିଲେ କି ଜଣେକୁ?
ଜଣକୁ। ନାଇଁ, 5 ଜଣ ପଞ୍ଚୁ ପାଣ୍ଡବ।
ନା, ସେ ପଞ୍ଚୁ ପାଣ୍ଡବକୁ ବରମାଲା ପିନ୍ଧେଇଥିଲେ ବୋଲିକରି ସେ ପାଞ୍ଚାଲି ହେଲେ। ସୀତାର ଯଦି ସ୍ୱୟଂବର ହେଇଥିଲା, ଦ୍ରୌପଦୀର ଯଦି ସ୍ୱୟଂବର ହେଇଥିଲା, ଏବଂ ଟିକେ ଫେର ମହାଭାରତକୁ ଫେରେଇ ଆଣୁଛି ତୁମକୁ। ସୀତାର ଦୁହି ପୁଅ
ଲବକୁଶ।
ଲବକୁଶ, ରାମପୁତ୍ର ତ ତାଙ୍କୁ କୁହାଗଲା ନାହିଁ, କାହିଁକି ସୀତା ପୁତ୍ର କୁହାଗଲା? ଏଇଟା ତୁମକୁ ସ୍କୁଲରେ କେହି ପଢେଇବ ନାହିଁ। ଆବଶ୍ୟକତା ଅଛି, ପାଖକୁ ପଳେଇ ଆମ, ପାଖକୁ ଆସିଯା, ପଡ଼ିଯିବୁ ସେଠି। ସୀତାର ଦୁହି ପୁତ୍ରକୁ ଲବକୁଶକୁ ସୀତା ପୁତ୍ର କୁହାଗଲା,
ଭାଇ ଭାଇ, ଟିକେ କରୁନାହାନ୍ତି ଆମ। କଣ ଗୋଟେ କରିବ କରିକି ଆଉ କିଏ ମନା କଲା କି?
ପାଣ୍ଡୁ ପୁତ୍ର
ବୁଲୁ ଭାଇ ଟିକେ ପଶିଗଲା ଭିତରେ। ବଲଟା ପଶି ଯାଉଛି।
କୁହାଗଲା ନାହିଁ। ପଞ୍ଚୁ ପାଣ୍ଡବକୁ କୁନ୍ତି ପୁତ୍ର କୁହାଗଲା। 6 ଜଣ କୁନ୍ତୀଙ୍କ ପୁତ୍ର ଥିଲେ। ସବା ବଡ଼ କିଏ?
କର୍ଣ୍ଣ। କର୍ଣ୍ଣ। ଅଙ୍ଗରାଜ।
ପିତା?
ପିତା ପଣ୍ଡୁ। ସୂର୍ଯ୍ୟ। ତାଙ୍କ ପିତା ସୂର୍ଯ୍ୟ, କିନ୍ତୁ ପାଞ୍ଚ ପାଣ୍ଡବଙ୍କର
ପାଞ୍ଚ ପାଣ୍ଡବଙ୍କ ବି ପୁତ୍ର କର୍ଣ୍ଣ।
ସୂର୍ଯ୍ୟପୁତ୍ର କର୍ଣ୍ଣ।
ୟାଙ୍କ ବାପା କିଏ ଯୁଧିଷ୍ଠିରର?
ପଣ୍ଡୁ। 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 ଆମର ଧର୍ମରାଜ।
ଧର୍ମରାଜ। ଭୀମର ପିତା?
ପବନ।
ଅର୍ଜୁନର ପିତା?
ଇନ୍ଦ୍ର। ଇନ୍ଦ୍ର। ଇନ୍ଦ୍ରଦେବ।
ନକୁଲ ସହଦେବଙ୍କ ପିତା? ଏଠି ବସିଥିବା ସବୁ ମା ମାନଙ୍କୁ ମୁଁ ଗୋଟେ କିଛି କହିକରି ଯାଉଛି। ଏ ଭାଇମାନେ ବାପାମାନେ ବସିଛନ୍, ମତେ ଗାଳି ଦେବେ ମୁଁ ଜାଣିଛି। ସ୍ତ୍ରୀର ଜାତିରୁ ପୁରୁଷର ଜାତି ଥିଲା, ପୁରୁଷର ଜାତିରେ ସ୍ତ୍ରୀର ଜାତି ନଥିଲା। ପିତା ଅଲଗା ହେଇକରି ବି ମା ଯେହେତୁ କ୍ଷତ୍ରିୟ ଥିଲେ, ପାଣ୍ଡବ ମାନଙ୍କୁ କ୍ଷତ୍ରିୟ ଆକାରରେ ଗଣତି କରାଗଲା। ଆଜି ଆମେ କହୁଛୁ ମାତୃଭୂମି, ମାତୃଭାଷା। ପିତୃଭୂମି କୁହାହଉଛି କି? ପିତୃଭୂମି କୁହାହଉଛି କି? କାହିଁକି ମାତୃଭୂମି? ମା ଜନ୍ମଦାତା। ଯାହା ଉତ୍ପାଦନ ହୁଏ, ଯୋଉ ମାଟିରୁ ଯାହା ଉତ୍ପାଦନ ହୁଏ, ସେଟା ମାତୃ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।